ଭୁବନେଶ୍ୱରରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇଛି। ତେବେ ସବୁଠାରୁ ବେଶୀ ମୁଣ୍ଡବ୍ୟଥାର କାରଣ ପାଲଟିଛି ଲୋକାଲ କେସ୍। ଗତ 24 ଘଣ୍ଟା ଭିତରେ ରାଜଧାନୀରେ 52 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 34 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ହେଉଛନ୍ତି 18 ଜଣ। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1182କୁ ବୃଦ୍ଧି ପାଇଛି। ଏଥିରୁ 523 ସୁସ୍ଥ ହୋଇଥିବା ବେଳେ 646 ଜଣ ଚିକିତ୍ସାଧୀନ ଅଛନ୍ତି। 11 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ଲକଡାଉନ ଚାଲିଥିବା ସମୟରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପ୍ରତିଷ୍ଠାନକୁ ସାନିଟାଇଜ୍ କରାଯାଉଛି। ଏମ୍ସ ଏବଂ ଆର୍ଏମ୍ଆର୍ସିକୁ ବିଶେଷ ଭାବରେ ସାନିଟାଇଜ୍ କରାଯାଉଛି। ତେବେ ଯେଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ଜୁଲାଇ ମାସର କଥା ଯଦି କହିବା, ତାହେଲେ ଗୋଟେ ପ୍ରକାର ଉଦ୍ବେଗଜନକ ସ୍ଥିତି ଆସି ପହଞ୍ଚିଛି। ପ୍ରତିଦିନ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କେତେବେଳେ 600, କେତେବେଳେ 700ରୁ ଉର୍ଦ୍ଧ୍ୱ ମଧ୍ୟ ସାମ୍ନାକୁ ଆସୁଛନ୍ତି, ପଜିଟିଭ୍ କେସ୍ ଆସୁଛି। ଏମାନଙ୍କ ଭିତରେ ଯେତେବେଳେ ଲୋକାଲ କେସ୍ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ତାହା ହେଉଛି ସବୁଠାରୁ ବେଶୀ ଚିନ୍ତାର କାରଣ ଜିଲ୍ଲା ପ୍ରଶାସନ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ। ଏବଂ ଏସବୁକୁ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ତତ୍ପରତା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ଲକଡାଉନ, ସଟ୍ଡାଉନ ପ୍ରକ୍ରିୟା ଜାରି ରହିଛି। ଯେତେବେଳେ ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ ହୋଇଥିଲା, ମାର୍ଚ୍ଚ ମାସରୁ ଆମେ ଦେଖିଥିଲେ ଏବଂ ତାପରେ କିଛି ଦିନ କୋହଳ ମଧ୍ୟ କରାଯାଇଥିଲା, ଅନଲକ୍ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଯେତେବେଳେ ଉଦ୍ବେଗଜନକ, ସେତେବେଳେ ପୁଣି ସଟ୍ଡାଉନ ଏବଂ ଲକଡାଉନ ପ୍ରକ୍ରିୟା ଜାରି ରହିଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହେ। ଦ୍ୟୁତି, ଯେଉଁଭଳି ଭାବରେ ଲକଡାଉନର ପ୍ରକ୍ରିୟା ରହିଛି ବର୍ତ୍ତମାନ ଏବଂ ସକାଳୁ ଦିନ 1 ପର୍ଯ୍ୟନ୍ତ ଲୋକମାନଙ୍କର ସୁବିଧା ପାଇଁ କିଛି ମାତ୍ରାରେ ଛୁଟ୍ ଦିଆଯାଇଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ସେମାନେ କିଣିପାରିବେ ଏବଂ ଯେଉଁ ସବୁ ଲୋକମାନଙ୍କୁ ଅନୁଷ୍ଠାନ ତରଫରୁ ଅନୁମତି ମିଳିଛି ସେମାନେ ହିଁ କେବଳ କାର୍ଯ୍ୟରେ ଯୋଗ ଦେବେ। ପୂର୍ବ ବୁଲେଟିନରେ ଆମେ ଦେଖୁଥିଲେ କିଛି ଅମାନିଆ ରହିଛନ୍ତି, ବାହାରକୁ ବିନା କାରଣରେ ଆସୁଛନ୍ତି ଏବଂ ତାଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି, ସେଠାର ଦୃଶ୍ୟ କ'ଣ?
ମଧୁ, ଏବେ ଆମେ ଆସି ପହଞ୍ଚୁ 1 ନମ୍ବର ହାଟରେ ଏବଂ ଏଠି କିଭଳି ଦୃଶ୍ୟ ରହିଛି ମୁଁ ଦେଖାଇବି। ମୋ ସହଯୋଗୀ ପରମାନନ୍ଦଙ୍କୁ କହିବି ସେ ଟିକେ ଚତୁଃପାର୍ଶ୍ୱ ଟିକେ ବୁଲିକି ଦେଖାଇବେ, 360 ଡିଗ୍ରୀ ଭ୍ୟୁ ଦେଖାଇବେ ଯେ କେମିତି ଏଠିକାର ଦୃଶ୍ୟ ରହିଛି। ବିଏମ୍ସିର ଅଧିକାରୀମାନେ ଛଦ୍ମବେଶରେ ବୁଲୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଦୋକାନୀ ହୁଅନ୍ତୁ କି କଷ୍ଟମର ହୁଅନ୍ତୁ, ସେମାନଙ୍କଠୁ ଫାଇନ୍ ଆଦାୟ କରୁଛି।
ଓକେ।
100, 150, 200, 500 ପର୍ଯ୍ୟନ୍ତ ଫାଇନ୍ ଆଦାୟ ହେଉଛି। ପ୍ରଥମ, ଯେଉଁମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ସେମାନଙ୍କଠୁ ମଧ୍ୟ ଫାଇନ୍ ଆଦାୟ ହେଉଛି, ଗ୍ରାହକ ହୁଅନ୍ତୁ କିମ୍ବା ଦୋକାନୀ ହୁଅନ୍ତୁ। କାରଣ ୟା ପୂର୍ବରୁ କୁହାଯାଇଥିଲା ଦୋକାନୀମାନେ ହିଁ ଗ୍ରାହକମାନଙ୍କୁ ଅନୁରୋଧ କରିବେ ଏବଂ ତାଙ୍କୁ କହିବେ କି ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଯଦି ଯେଉଁମାନେ ରକ୍ଷା କରିପାରୁନାହାନ୍ତି, ସେଇ କ୍ଷେତ୍ରରେ ଉଭୟ ଦୋକାନୀ ଏବଂ ଗ୍ରାହକ ସେମାନଙ୍କଠୁ ମଧ୍ୟ ଫାଇନ୍ ଆଦାୟ ହେଉଛି। ଏବଂ ଆଉ ଗୋଟେ ନିୟମ ଏଠି, ଆଉ ଗୋଟେ ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳୁଛି। ପରିବା ବର୍ତ୍ତମାନ ପୁରା ଶସ୍ତା ହେଇଯାଇଛି। ମାନେ ଯଦି ଆମେ କହିବା ତାହେଲେ କାକୁଡ଼ି 2 କିଲୋକୁ 10 ଟଙ୍କା, ଜହ୍ନି 10 ଟଙ୍କାରେ ବି କେଉଁଠି କେଉଁଠି 2 କିଲୋ ମାନେ 10 ଟଙ୍କାରେ ମିଳୁଛି, କିଲୋ 10 ଟଙ୍କାରେ ମିଳୁଛି, କଦଳୀ 5 ଟଙ୍କାରେ ଗୋଟେ ମିଳୁଛି। ତ ଏଭଳି ଭାବରେ କାଙ୍କଡ଼ 15 ଟଙ୍କା, 20 ଟଙ୍କା ହେଉଛି। ତଥାପି ଏଠି ଲୋକ ନାହାନ୍ତି ବର୍ତ୍ତମାନ ନେବା ପାଇଁ। ଯେଉଁ ନିୟମ ବର୍ତ୍ତମାନ କରାଯାଇଛି, ସେ ନିୟମ ଅନୁଯାୟୀ କେବଳ ଅଧ କିଲୋମିଟର ବାଟରେ ଦୂରତାରେ ଯେଉଁ ପରିବା ଦୋକାନ ଥିବ ସେଇଠୁ ଆପଣ ପରିବା କିଣିପାରିବେ, ବାଇକ୍ରେ ଆସିପାରିବେ ନାହିଁ। ସେଇଥିପାଇଁ ବର୍ତ୍ତମାନ ଏଠି କେହି ମଧ୍ୟ ଲୋକ ଆସିପାରୁନାହାନ୍ତି, ପରିବା ପୁରା ଶସ୍ତା ହେଇଯାଇଛି। କିନ୍ତୁ ଏଠି ଏମିତି ବି ଦୃଶ୍ୟ ଦେଖିବାକୁ ମିଳୁଛି, କିଛି ଲୋକ ବାଇକ୍ରେ ଆସିଛନ୍ତି ପରିବା ନେବା ପାଇଁ। ଏଇଠି ଜଣେ ଲୋକ ଅଛନ୍ତି, ପଚାରିବା। ଭାଇ, ଟିକେ କହିବେ କୋଉଠୁ ଆସିଲେ ଆପଣ ପରିବା ନେବା ପାଇଁ?
ଆଜ୍ଞା, ଆସିଲି ରସୁଲଗଡ଼ରୁ।
ରସୁଲଗଡ଼ରୁ ଏତେ ଦୂର ପରିବା ପାଇଁ ଆସିଲେ?
ମୁଁ ମେଡ଼ିକାଲ ଆସିଥିଲି, ମେଡ଼ିକାଲ କାମରେ ଆସିଥିଲି, ମେଡ଼ିକାଲ କାମକୁ ଯାଉଛି, ଘରକୁ ଯାଉଛି। ହଁ।
ମେଡିକାଲ କାମରେ ଆସିଥିଲେ ଏବଂ ପରିବା କିଣିକି ନେଲେ। ପୋଲିସ ବାଟରେ ଧରା ପଡ଼ିଲେ ନିଶ୍ଚିନ୍ତ ଫାଇନ୍ ତାଙ୍କୁ ଦେବା ପାଇଁ ପଡ଼ିବ, କାରଣ ବାଇକ୍ରେ ପରିବା କେହି ନେଇପାରିବେ ନାହିଁ, ଏଭଳି ଭାବରେ ନିୟମ ବର୍ତ୍ତମାନ ରହିଛି। ଆଉ ଜଣେ ଦୋକାନୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କ'ଣ କେମିତି ସବୁ ରେଟ୍ ଚାଲିଛି, ଆପଣ କ'ଣ ବିକନ୍ତି?
ଆମର ଶାଗ ହେରିକା ବିକା ବିକି ହେଉଛି, ଆଉ କଦଳୀ କଞ୍ଚା ପରିବା ବି ପୁରା ଶସ୍ତା ହେଇଯାଇଛି। ଯେଉଁଟା ଆର ସପ୍ତାହରେ 40 ଟଙ୍କା ବିକା ଥିଲା, ସେଇଟା ଏଇଟା 20 ଟଙ୍କା, 10 ଟଙ୍କା ବିକା ହେଉଛି, ଚାଲିଛି ଆଉ।
ନିଶ୍ଚିନ୍ତ। ଆଉ ଜଣେ ମୋ ସହଯୋଗୀ ପରମାନନ୍ଦଙ୍କୁ ବି ଦେଖାଇବେ। ବାଇକ୍ରେ ଦେଖନ୍ତୁ, ଅନେକ ଗ୍ରାହକ ଏମିତି ବି ଅଛନ୍ତି ଯେଉଁମାନେ କି ବାଇକ୍ରେ ଆସିଛନ୍ତି, କିନ୍ତୁ ବର୍ତ୍ତମାନର ନିୟମ ଅନୁଯାୟୀ ବାଇକ୍ କେହି ବି ଘରୁ ବାହାର କରିପାରିବେ ନାହିଁ, କେବଳ ଯେଉଁମାନେ ଏମର୍ଜେନ୍ସି ପାଇଁ ଆସୁଛନ୍ତି। କିନ୍ତୁ ଏମର୍ଜେନ୍ସିରେ ଆସୁଥିବା ଲୋକ ବି ବର୍ତ୍ତମାନ ନିୟମକୁ ଭଙ୍ଗ କରୁଛନ୍ତି, ୟା ପୂର୍ବରୁ ଆମେ ଯେମିତି ଦେଖୁଥିଲେ। ଏବଂ ବିଏମ୍ସି ତରଫରୁ ମଧୁ ଏଠି ଯେତିକି ପ୍ରିକସନ୍ ନେବା କଥା ସେତିକି ନିଆଯାଇଛି। ୟାକୁ ମଝିରେ ମଝିରେ ସାନିଟାଇଜ୍ ମଧ୍ୟ କରାଯାଉଛି। ହାଟ ସରିସାରିଲା ପରେ ୟାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ ମଧ୍ୟ କରାଯାଏ ଏବଂ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ଏଠି ବ୍ୟବସ୍ଥା। 6ଟାରୁ 1 ଭିତରେ କେବଳ ଯେହେତୁ ଏଠି ହାଟ, ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ପାଖ ଦୋକାନରେ ଦେଖନ୍ତୁ, ଆମକୁ ଦେଖିଲେ ଲୋକ ପଳେଇବେ, ନଚେତ୍ ଦେଖନ୍ତୁ ସାମାଜିକ ଦୂରତା ସେଇଠି କେମିତି ରକ୍ଷା ହେଉଛି। ଦୋକାନୀ ତାଙ୍କୁ ମନା କରୁନାହାନ୍ତି କିମ୍ବା ଗ୍ରାହକ ମଧ୍ୟ ବିଲକୁଲ ବି ସଚେତନ ନାହାନ୍ତି ଯେ ସେମାନେ ସାମାଜିକ ଦୂରତା ରକ୍ଷା କରିବେ। ଆମେ ପଚାରିବା, ଜଣେ ବୟସ୍କ ନାଗରିକ ଅଛନ୍ତି, ଯେ କାହିଁକି ସେମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। କ'ଣ କହିବେ ଆଜ୍ଞା? ପାଖାପାଖି ସମସ୍ତେ ଠିଆ ହେଇଛନ୍ତି,
ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
କେତେ ଦୂରତାରେ ଆପଣ ଠିଆ ହେଉଛନ୍ତି?
ଗୋଟେ ଫୁଟ ହାତଟା।
ଏବେ ଆପଣ ଦୂରେଇ ଗଲେ, ନଚେତ ପୁରା ପାଖରେ ଠିଆ ହେଇଥିଲେ। ଭାଇ, କ'ଣ କହିବେ, କାହିଁକି ଲୋକ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି? ଆପଣ କାହିଁକି କହୁନାହାନ୍ତି ତାଙ୍କୁ?
ଆମେ କହୁଛୁ ଲୋକ ମାନୁନାହାନ୍ତି।
20 ଟଙ୍କା।
ଆମେ କହୁଛୁ ଲୋକ ମାନୁନାହାନ୍ତି, ଆମେ କ'ଣ କରିବୁ? ଉପାୟ ନାହିଁ।
କଷ୍ଟମରକୁ ତ ମନା କରାଯାଉଛି, କଷ୍ଟମର ତ ମନା କରାଯାଉଛି, କଷ୍ଟମର ଖାଲି ଠେଲା ପେଲା ସତି ପରିବା ମିଳୁନାହିଁ।
କଷ୍ଟମର ମନା କରାହେଉଛି।
ପରିବା ମିଳୁଛି କିନ୍ତୁ ଠେଲା ପେଲା ହେଇଛି, ଚଢ଼ା ଚଢ଼ି ଯାଉଛନ୍ତି 20 ଟଙ୍କା କିଲୋ ଜାଗାରେ।
ତେବେ ଦ୍ୟୁତି, ସେମାନେ ଦୋକାନ ଆଗରେ ଗୋଲେଇ କାହିଁ କରିନାହାନ୍ତି? ଏବଂ ଏ ନିୟମ ମଧ୍ୟ ରହିଛି, ଯେତେବେଳେ କେହି ଦୂରତା ନ ମାନିବେ ତାହେଲେ ସେମାନେ ଗ୍ରାହକଙ୍କୁ ପରିବା ମଧ୍ୟ ଦେବେ ନାହିଁ। ସେମିତି ନିଷ୍ପତ୍ତି ଦୋକାନୀ କାହିଁ ନେଉନାହାନ୍ତି?
ନିଶ୍ଚିନ୍ତ, କାରଣ 1 ନମ୍ବର ହାଟରେ ଯଦି ଏ ମାଟି ଜାଗା ପ୍ରଥମ ପ୍ରଥମ ଯେତେବେଳେ ହାଟ ଏଠି ଆରମ୍ଭ ହେଇଥିଲା ସେତେବେଳେ ରାଉଣ୍ଡ କ୍ୟୁବିକଲ୍ ହେଇଥିଲା। ମୋ ସହଯୋଗୀଙ୍କୁ କହିବି ସେ ଟିକେ ଦେଖାଇବେ ଗ୍ରାଉଣ୍ଡକୁ, ଯେ ଏଇଠି ରାଉଣ୍ଡ ହେବା କଥା, ମାନେ କିଛି କିଛି ଦୂରତାରେ ସମସ୍ତେ ଠିଆ ହେବା କଥା। ଯେମିତି ଗୋଟିଏ ଦୋକାନରୁ ଆଉ ଗୋଟେ ଦୋକାନକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବିଏମ୍ସିର ଗାଇଡ଼ଲାଇନ୍ସ ଅଛି, ମାନେ 10 ମିଟର ଗୋଟିଏ ଦୋକାନରୁ ଆଉ ଗୋଟେ ଦୋକାନକୁ ରହିବା କଥା। କିନ୍ତୁ ଏଇଠି ଗୋଟେ ଦୋକାନ ଦେଖନ୍ତୁ, ପୁଣି ଆଉ ଜଣେ ଏଠି ମଧ୍ୟ ବସିଛନ୍ତି, କିନ୍ତୁ ଏଇ ଗ୍ୟାପ୍ଟା ଏଇଠି ରହିବା କଥା। ଏଠି ମଧ୍ୟ ରାଉଣ୍ଡ କ୍ୟୁବିକଲ୍ ନାହିଁ ଯେଉଁଟାକି ରହିବା କଥା। ସବୁ ଦୋକାନୀ ପାଖାପାଖି ଲାଗିକି ସମସ୍ତେ ବସିଛନ୍ତି ଏବଂ ୟାକୁ ମଧ୍ୟ ବିଏମ୍ସି ପୁରା କଡ଼ା ନଜର ଉପରେ ରଖିଛି। ବହୁତ ସମୟରେ ଫାଇନ୍ ଆଦାୟ ହେଉଛି, କାରଣ ଆମକୁ ଜଣାପଡ଼େ ନାହିଁ, କିନ୍ତୁ ବିଏମ୍ସିର ଅଧିକାରୀମାନେ ୟା ଭିତରେ କେଉଁଠି ନା କେଉଁଠି ଥିବେ ଏବଂ ସେମାନେ ପୁରା ଆସୁଛନ୍ତି ସବୁବେଳେ, ଏଠି ଭିଜିଟ୍ କରୁଛନ୍ତି ଏବଂ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ଜଣେ ଦୋକାନୀ ଭାଇଙ୍କୁ ପଚାରିବା, ଭାଇ, ବିଏମ୍ସି କ'ଣ ଆସୁନି କି ଏଠି ଫାଇନ୍ ଆଦାୟ କରିବାକୁ?
ଫାଇନ୍ ନାହିଁ, କିଛି ଆଦାୟ ହେଉନି ତ। ନାଇଁ ତ।
ଆପଣ ଦୋକାନ ସାମ୍ନାରେ ରାଉଣ୍ଡ କାହିଁ କରାଯାଇନି? କେମିତି କ'ଣ ଠିଆ ହେବେ ଗ୍ରାହକ?
ତ ଆଜ୍ଞା, ବର୍ଷା ହେଲେ କାଦୁଅ ପାଦୁଅ ସବୁ ହେଇଯାଉଛି ଆଜ୍ଞା। ରାଉଣ୍ଡ କ'ଣ ହେବ ଆଜ୍ଞା? ଏରା ଯେଉଁ ବର୍ଷା ହେଇଗଲେ ପୁରା କାଦୁଅ ପାଦୁଅ ପୁରା ହେଇଯାଉଛି ସେଟା।
କିନ୍ତୁ ଆପଣ ଦେଇଥିଲେ କି?
ଆଜ୍ଞା। ନାଇଁ, ହଁ, ଚକ୍।
ନିହାତି ଭାବରେ ଦ୍ୟୁତି, ଯାହା ସେମାନେ କହୁଛନ୍ତି, ବ୍ୟବସ୍ଥା ତ ସେମାନେ କରୁଛନ୍ତି, କିଛି ମାତ୍ରାରେ ଗ୍ରାହକ ଅମାନିଆ ଅଛନ୍ତି, ସେମାନେ ମାନୁନାହାନ୍ତି, କିନ୍ତୁ ଦୋକାନୀ ଭାଇମାନଙ୍କୁ ମଧ୍ୟ ଆଉ ଟିକେ କଡ଼ାକଡ଼ି ହେବା ଦରକାର। ଯଦି ଗ୍ରାହକ କେହି ମାନୁନାହାନ୍ତି ତାହେଲେ ସେମାନେ ତାଙ୍କୁ ରୋକଠୋକ କହିବା କଥା ଯେ ଆମେ ଜିନିଷ ବା ପରିବା ଦେବୁ ନାହିଁ।